ମାନେ ଆଜି ମୋ ବୁଢ଼ୀ ମା ସାଙ୍ଗରେ ଆମେ କଥା ହେବା। ଇଏ ହେଉଛି ମୋ ବୁଢ଼ୀ ମା, ମାନେ ମୋ ଶାଶୁଙ୍କର ଶାଶୁ। ଇଏ ହେଉଛି ଆମ ମା। ଆଜି ଆମର ମାଂସ ହେଉଛି ଆଉ ସିଏ ଏଠି ଭାତ ଖାଇବେ। ଆଉ ପ୍ରେସର କୁକରରେ ମୁଁ ଭାତ, ଚିକେନରେ ଫୁଲକୋବି ଆଳୁ ଏଇଟା ଭାଜି ନାହିଁ, ମୁଁ ଏବେ କଢ଼ାରେ ୟାକୁ ଭାଜିଦେମି, ଭାଜିକି ମୁଁ ପକାମି। ଆଉ ଏଇଠି ମୁଁ ମସଲା କଷୁଛି। ଆଜି ପ୍ରେସର ହେଉଛି, ମାଂସ ହେବ। ଏଇଠି ମୁଁ ମାଂସଟାକୁ ଧୋଇକି ରଖିଛି, ଲୁଣ ହଳଦୀ ପକାଇ ଦେଇଛି। ୟାକୁ ଭଲ ଭାବରେ ମୁଁ ଗୋଳି ଦେବି। ୟାକୁ ଭଲ ଭାବରେ ଗୋଳି ଦେଲେ ପୁରା ମିକ୍ସ ହେଇଯିବ ଲୁଣ ହଳଦୀ। ଗରମ ମସଲା, ଚିକେନ୍ ମସଲା ହେଲା। ମସଲାଟା କେତେ ସୁନ୍ଦର ପୁରା ହେଇ ଆସିଲାନି। ମୁଁ ଏନ ମାଂସଟା ପକାଇ ଦେଇଛି, ୟାକୁ ଭଲ ଭାବରେ ମୁଁ ଗୋଳି ଦେମି। ଭଲ ଭାବରେ ମୁଁ ଏବେ ଆଉ ହଳଦୀ ପକାଇ ଦେଇଛି। ୟାକୁ ଟିକେ ଭଲ ଭାବରେ ମୁଁ ନାଡ଼ି ଦେମି। ଦେଖିପାରୁଥିବେ, ଫୁଲକୋବି ନାହିଁ ମୋର ଭଜା ହେଇଗଲାନି, ଆଳୁ ବି ଭଜା ହେଇଛି। ଏବେ ଆଳୁଟା ମୁଁ ଏଇନ ମାଂସରେ ପକାଇଦେମି ଆଉ ଫୁଲକୋବିଟା ପଛରେ ପକାମି, କାହିଁକିନା ଫୁଲକୋବିଟା ପୁରା ସିଝିକି ଘାଣ୍ଟିଯିବ। ବହୁତ ଦିନ ପରେ ଆଜି ଆମର ପ୍ରେସରରେ ମାଂସ ହେଉଛି। ପ୍ରେସରରେ ମାଂସ ହେଉଛି, କାହିଁକିନା ପ୍ରେସର ମାଂସ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। ମୋତେ ବି ତ ବହୁତ ଭଲ ଲାଗେ। ମୁଁ ସବୁଦିନ କଢ଼ାରେ ରାନ୍ଧେ, ଆଜି ପ୍ରେସରରେ ରାନ୍ଧେ। ଲୁଣ ପକାଇ ଦେଇକି ଆଉ ଟିକେ ଭଲ ଭାବରେ ମୁଁ ନାଡ଼ିଦେମି। ମାଂସ ବି ନାଇଁ କଲର୍ ଆସିଗଲାନି, ମାଂସ ବି ନାଇଁ ହେଇ ଆସିଲାନି। କେତେ ସୁନ୍ଦର ମାଂସ ଦେଖାଯାଉଛି। ଏଇନା ମୁଁ ଫୁଲକୋବି ପକାଇ ଦେଇଛି। ୟାକୁ ମୁଁ ପ୍ରେସର ବନ୍ଦ କରିଦେମି। ଇଏ ସିଟି ମାରିନେ ବାସ୍ ମାଂସ ରେଡ଼ି ହେଇଯିବ। ସିଟି ମାରିଲା, ତିନିଟା ସିଟି ମାରିଛି। ଏବେ ମୁଁ ବନ୍ଦ କରିଦେମି। ପ୍ରେସରରେ ମାଂସ ପୁରା ରେଡ଼ି। ଏଇଠି ବସିଦିଅ। ଏବେ ଧନିଆ ପତ୍ର ପଡ଼ିଗଲା।
ମୋ ବାପା ବୋଉ ଖାଉଛନ୍ତି।
ତୁ ଖାଇବୁ?
ନା।
ଆୟ, ଖାଉ, ଖୁଇଦେମି ଆୟ। ଆମର ଆଜି ଚିକେନ୍ ସାଙ୍ଗକୁ ଭାତ, ଲେମ୍ବୁ, ଏଠି କଞ୍ଚା ଲଙ୍କା।